ଜନତା ଦଳ କେବେ ମଧ୍ୟ ଚୁପ୍ ନାହିଁ। ଆପଣ ସବୁବେଳେ ଦେଖିବେ, ଗ୍ୟାସ୍ ଦର ବଢିଲା ବେଳେ, ପେଟ୍ରୋଲ ଡିଜେଲ ଦର ବଢିଲା ବେଳେ ସବୁବେଳେ ରାଜରାସ୍ତାକୁ ଆସିଛି। ମୁଁ ଗୋଟିଏ କଥା ଆପଣମାନଙ୍କୁ ମଧ୍ୟ ପଚାରିବାକୁ ଚାହୁଁଛି ଆପଣମାନଙ୍କ ଜରିଆରେ, ଯୋଉ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଦିନେ ଗ୍ୟାସ୍ ଚୁଲି ଉପରେ କାଠ ରଖିକି ଯୋଉ ସ୍ଲୋଗାନ ଦଉଥିଲେ ଆଉ ଯୋଉ ଗରିବର କଥା କହୁଥିଲେ, ଗରିବ ଆଖିରୁ ଲୁହ ପୋଛିବା କଥା କହୁଥିଲେ, ଗରିବ ପେଟରେ ଓଦାକନା ଦେଇକି ଶୋଉଛି ବୋଲି ଚିନ୍ତା କରୁଥିଲେ, ଆଜି ଆପଣ ଦିନେ ତାଙ୍କୁ ପଚାରିଲେଣି କି ଆପଣମାନେ କିଏ ଯେ କାହିଁ ଆଜି ଚୁପ୍ ଅଛନ୍ତି, କାହିଁ ଆଜି ମୌନ ବ୍ରତ କରିଛନ୍ତି? ଆଜ୍ଞା, ଏମାନେ ହେଲେ ଗରିବ ମାରଣ ସରକାର। ଏମାନେ ହେଲେ କେବଳ ବିକାଶ ନୁହେଁ, ବିନାଶର ସରକାର। ଯିଏ କହିଥିଲେ ସବକା ସାଥ ସବକା ବିକାଶ, ଆଜି ପଚାରନ୍ତୁ କୁଆଡେ ଗଲା ବିକାଶ, କୁଆଡେ ଗଲା?
ବିଜେପି କହୁଛି ଆଇନ ଶୃଙ୍ଖଳାକୁ କାଉଣ୍ଟର କରିବା ପାଇଁ ଇଏ ଦରଦାମ କଥା ଉଠଉଛି।
ଆପଣଙ୍କୁ ଲାଗୁଛି କି? ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କୁ ଗ୍ୟାସ ଦର ବାଧୁନି? ଆପଣଙ୍କୁ ପେଟ୍ରୋଲ ଡିଜେଲ ଦର ବାଧୁନି? ଆରେ, ବେହିଆଙ୍କ ମୁହଁରେ ଗୋଟେ କଥା ନାହିଁ ନା, ହରି ହରି ଯାର ମୁଖେ ଲଜ୍ଜା ନାହିଁ ତାକୁ ଆମେ ଡରି। ତାଙ୍କ ମୁହଁରେ ଲଜ୍ଜା ନାହିଁ।